ଟ୍ରମ୍ପ ପ୍ରଶାସନରେ ଫାଟ, ଇସ୍ତଫା ଦେଲେ ଆମେରିକା ଆତଙ୍କବାଦ ନିରୋଧ ୟୁନିଟ୍ ମୁଖ୍ୟ। ଇରାନ ସହିତ ଯୁଦ୍ଧକୁ ବିରୋଧ କରି ଆମେରିକାର ନ୍ୟାସନାଲ କାଉଣ୍ଟର ଟେରୋରିଜମ ସେଣ୍ଟର ବା ଏନ୍ସିଟିସିର ନିର୍ଦ୍ଦେଶକ ଜୋସେଫ କେଣ୍ଟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇରାନ ବିରୋଧରେ ଚାଲିଥିବା ଏହି ସାମରିକ ଅଭିଯାନକୁ ସେ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ନିଜ ଇସ୍ତଫା ପତ୍ର ସେୟାର କରି କେଣ୍ଟ କହିଛନ୍ତି ଯେ ଇରାନ ସହିତ ଯୁଦ୍ଧ ଆମେରିକାର ସ୍ୱାର୍ଥ ପାଇଁ ନୁହେଁ, ବରଂ ଇସ୍ରାଏଲର ଚାପରେ ଆରମ୍ଭ ହୋଇଛି। ଇରାନ ପକ୍ଷରୁ ଆମେରିକା ପ୍ରତି କୌଣସି ବିପଦ ନଥିବା ସତ୍ତ୍ୱେ କେବଳ ଇସ୍ରାଏଲ ଚାପରେ ପଡ଼ି ରାଷ୍ଟ୍ରପତି ଟ୍ରମ୍ପ ଏଭଳି ପଦକ୍ଷେପ ନେଇଥିଲେ। ଇସ୍ରାଏଲ ଏବଂ ଆମେରିକାରେ ଥିବା ଇସ୍ରାଏଲି ଲବି ଚାପରେ ଆମେରିକା ଉପରେ ଏହି ଯୁଦ୍ଧ ଲଦି ଦିଆଯାଇଛି। ପୂର୍ବରୁ ଟ୍ରମ୍ପ ପଶ୍ଚିମ ଏସିଆରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରୁଥିଲେ, ହେଲେ ଇସ୍ରାଏଲ ଚାପରେ ଆମେରିକା ଏବେ ସେହି ଜାଲରେ ଫସିଯାଇଛି ବୋଲି କେଣ୍ଟ କହିଛନ୍ତି। ଏହି ଯୁଦ୍ଧରେ ଆମେରିକାର ଧନଜୀବନ ହାନିକୁ ବିରୋଧ କରିଛନ୍ତି କେଣ୍ଟ।
Well, I read his statement. I always thought he was a nice guy, but I always thought he was weak on security, very weak on security. I didn't know him well, but I thought he seemed like a pretty nice guy. But when I read his statement, I realized that it's a good thing that he's out because he said that Iran was not a threat. Iran was a threat. Every country realized what a threat Iran was. The question is whether or not they wanted to do something about it. And many people, many of the greatest military scholars are saying for years that president should have taken out Iran because they wanted a nuclear weapon.